ନଭେମ୍ବର୍ 1 ତାରିଖ ବଲାଙ୍ଗିର ଦିନ୍ ଆର୍ ଇଥିର୍ ଲାଗି ବହୁତଟେ ପ୍ରତିଯୋଗିତା ମାନେ ହେଇଛେ। ତ ଆସୁନ୍ ଦେଖମା ବଲାଙ୍ଗିର ଦିନ ଲାଗି ଖାସ୍ କରି କେନ୍ କେନ୍ ପ୍ରତିଯୋଗିତା ମାନେ ହେଇଥିଲା ଆର୍ କେନ୍ତା ହିସାବରେ ହେଇଥିଲା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଏଟା ବଲାଙ୍ଗିର ଦିନ୍ ଉଧେ ଗୁଟେ କମ୍ପିଟିସନ୍ଟେ ହଉଛେ, ରଙ୍ଗୋଲି ପ୍ରତିଯୋଗିତା। ଏଥି ରଙ୍ଗୋଲି କରବାର୍ ଲାଗି ମତେ ବହୁତ ଖୁସି ଲାଗଲା, ସେଥିର୍ଲାଗି ମୁଇଁ ଆସିଛେଁ।
ଏଟା ଆପଣମାନେ ଭଲ୍ କି ଜାଣିଛନ୍, ନଭେମ୍ବର୍ 1 ଆମର ବଲାଙ୍ଗିର ଦିନ୍ ଆମେ ସମସ୍ତେ ଇଣ୍ଡିଭିଜୁଆଲି ଆମେ ସମସ୍ତେ ମାନେ ପାଳନ କରୁଛୁଁ। ସବୁ ସଂଗଠନ, ସବୁ ବଲାଙ୍ଗୀରବାସୀଙ୍କର ଗୋଟେ ବହୁତ ଖୁସିର ଦିନ ଏଇଟା। ରଙ୍ଗୋଲିର କମ୍ପିଟିସନ୍ କରିଛୁ, ଯେନ୍ଥିଲାଗି ପ୍ରାୟ 30ରୁ 40 ଜଣ ପାର୍ଟିସିପେଣ୍ଟ ଆସିଛନ୍। ଆପଣମାନେ ଦେଖୁଥିବେ କେତେ ତାମାନେ ଉତ୍ସାହ ସହିତ ସେମାନେ ସମସ୍ତେ ଝୁଟି କାଟୁଛନ୍। ବହୁତ ବଢ଼ିଆ ଲାଗୁଛି ତମର ଏଇ ଜାଗାକେ ଆସିକି।
ଏଟା ହଉଛେ ସମର୍ପଣ ପ୍ରୋଗ୍ରାମ ଆଉ ଆମେ ଏନ ମଡେଲିଂ କରବାର୍ ଲାଗି ଆସିଛୁ। ଆଉ ବି ବହୁତ ସାରା ପ୍ରୋଗ୍ରାମ ହଉଛେ ବଲାଙ୍ଗିର ଦିନର ଲାଗି। ଆମେ ବଲାଙ୍ଗିର ଦିନର ଲାଗି, ଆମର ବଲାଙ୍ଗୀର ମାଟିର ଲାଗି ସମ୍ବଲପୁରୀ ଡ୍ରେସ୍ରେ ସମସ୍ତେ ତିଆର ହେଇଛୁ ଆଉ ସମସ୍ତେ ସମ୍ବଲପୁରୀ ଥିମ୍ରେ ଆସିଛୁ ଇନ ଶୋ କରବାର୍ ଲାଗି।
ଏଟା ମେହେନ୍ଦି ପ୍ରତିଯୋଗିତା ଚାଲିଛେ ଆଉ ଏଇଟା ଆମର ବଲାଙ୍ଗିର ଦିନ ଲାଗି ବୋଲିକିନା। ଖୁସି ତ ମୁଇଁ ସବୁବେଲେ ହିଁ ଏ, କାଏଁ କି ମାନେ ବହୁତ କମ୍ ଲୋକକୁ ଏଇ ସବୁ ଜିନିଷରେ ଚାନ୍ସ ମିଲ୍ସି ଆଉ ଆମକୁ ମାନଙ୍କୁ ଚାନ୍ସ ମିଲିଛେ, ହେଥିଲାଗି ବୋଲିକିନା ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। ବଲାଙ୍ଗିର ଦିନରେ ତ ବହୁତ ମଜା ମଜଲିସ୍ ହେସି ଆଉ ଆର ବର୍ଷ ବି ହେଇଥିଲା, ଏଇ ବର୍ଷ ଭାବୁଛୁ ଆଉ ଟିକେ ବେଶୀ ମଜା କର୍ମୁ ବୋଲିକିନା।
ଏଇଟା ତ ଆମର ହୁଳାହୁଳି ପ୍ରତିଯୋଗିତା ଚାଲିଛେ। ବଲାଙ୍ଗିର ଦିନ୍ ଲାଗି ଆମେ ସ୍ପେସିଆଲି କରୁଛୁ ଏଇଟା। ଆଉ ଆମର 40 ଜଣ ପ୍ରତିଯୋଗିତା ଥିଲେ, ପ୍ରତିଯୋଗୀ ଆସିଥିଲେ, 40 ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ବହୁତ ସୁନ୍ଦର ଭାବରେ ହେଲା ଆଉ ସମସ୍ତେ ବହୁତ ଖୁସି ହେଉଥିଲେ। ବଲାଙ୍ଗିର ଦିନ୍ ଲାଗି ପ୍ରତିଯୋଗିତା ହେଉଛି ନା ହୁଳାହୁଳି ପ୍ରତିଯୋଗିତା ହେଲେ ସବୁ ପ୍ରତିଦ୍ୱନ୍ଦ୍ୱୀ ବହୁତ ଖୁସି ହେଇଯାଇଛନ୍। ଏଇଟା କାଣା ହେଇଛି, ଗୋଟେ ଲୁକାୟିତ ହିସାବରେ ରହିଯାଇଛେ, ତ ତାକୁ ଆମେ ବଢ଼ାବାର୍ ଲାଗି ପ୍ରତିଯୋଗିତାଟା ଆରମ୍ଭ କରିଛୁ।
ଆଜି ବଲାଙ୍ଗିର ଦିନ୍ ଉପଲକ୍ଷେ ଏଇ ପ୍ରତିଯୋଗିତାରେ ମୁଇଁ ଭାଗ ନେଇଛେଁ ଆଉ ମୁଇଁ ଆଜି ସୁଯୋଗ ପାଇଛେଁ। ଇ ବଲାଙ୍ଗିର ଦିନ୍ ପ୍ରତିଯୋଗିତାରେ ଭାଗ ନେଲେ ମୁଇଁ ସୁଯୋଗ ପାଇଛେଁ ଆଉ ଆଜି ମୁଇଁ ବହୁତ ପିଠା ମଡ଼ା କରି କରି ଆନିଛେଁ। ମୁଇଁ ଆଜି କ୍ଷୀର ପୋଡ଼ ପିଠା କରିଛେଁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀ ମନ୍ଦିର ଆସିଲା ବେଳେ ଯେଉଁ ପୋଡ଼ ପିଠା ଖାଇସନ୍, ସେ ପୋଡ଼ ପିଠା ଆନିଛେଁ। ମୁଁ ପୁର ମୁଗ ମଣ୍ଡା ଆନିଛେଁ ଆଉ ପୁର କାକରା ଆଣିଛେଁ ଆଉ ପାନି ମଣ୍ଡା ଆନିଛେଁ। ବହୁତ ଖୁସି ଲାଗୁଛେ, ଏତେ ବଡ଼ ପ୍ଲାଟଫର୍ମ ପାଇଛେଁ ମୁଇଁ ଆଜିକା, ମୁଇଁ ସୁଯୋଗ ପାଇଛେଁ ବୋଲି ଆଜି ବହୁତ ଖୁସି ଲାଗୁଛେ। ଆଉ ପଶ୍ଚିମ ଓଡ଼ିଶାର ପିଠା ମଣ୍ଡାଟା ଲୁକି ଯାଉଛେ, ସେଥିର୍ଲାଗି ଇ ପିଠା ମଣ୍ଡାକେ କେନ୍ତାରି ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାର୍ମା ବୋଇଲେ ସେଥିର ଚେଷ୍ଟା କରବାର୍ କଥା। ଆଜି ଯେନ୍ ବଲାଙ୍ଗିର ଦିନରେ ଇଟା ବଲାଙ୍ଗିର ଦିନରେ ଯେନ୍ ପିଠାମଣ୍ଡା ପ୍ରତିଯୋଗିତା ହଉଛେ, ଏଥିରେ ସମସ୍ତେ ପାର୍ଟିସିପେଟ୍ କରବାର୍ କଥା ଆଉ ଆମର୍ ପିଠା ମଣ୍ଡାକେ ଆହୁରି ଆଗକେ ନେଇକରି ଆମେ ଦେଖାବାର୍ କଥା।
ବଲାଙ୍ଗିର ଦିନର ଲାଗି ବଲାଙ୍ଗୀରକେ ବେସ୍ କରିକିରି ବହୁତଟା ପ୍ରତିଯୋଗୀ ହେଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଛଅ ସାତଟା ସରିଗଲାନ। କାଲି ସର୍ବପ୍ରଥମରେ ଆମର ଟାଉନ୍ ହଲ୍ଟାନେ ଆରମ୍ଭ ହେଇଥିଲା। ସେନ ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା। ସବୁ ସମ୍ବଲପୁରୀ ଆମର ବଲାଙ୍ଗୀରର ଲୋକଭାଷା ଉପରେ ସେମାନେ ଡ୍ୟାନ୍ସ କରିଥିଲେ। ତାପରେ ଆମର କଲ୍ୟାଣ ମଣ୍ଡପ ନ, ବଲାଙ୍ଗୀର କଲ୍ୟାଣ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ନ ହୁଳହୁଳି କମ୍ପିଟିସନ୍ ହେଇଥିଲା, ଯେନ୍ଟାକି ଆଜିକାଲି ଲୋକାୟିତ ହେଇଯାଉଛେ। ଲୋକମାନେ ଏବେ ରେକର୍ଡ଼ ବଜେଇକିରି ହୁଳହୁଳି କରୁଛନ୍, କିନ୍ତୁ ସେନ ବହୁତ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ପ୍ରାୟ 30-40 ଜଣ ମହିଳା ହୁଳହୁଳି ଇଏ କଲେ ଆଉ ମ୍ୟାକ୍ସିମମ୍ ଟାଇମ୍ ବି ବହୁତ ଜଣ ଦେଇପାରୁଛନ୍ ହୁଳହୁଳି। ବହୁତ ଖୁସି ଲାଗିଲା। ତାପରେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହେଇଥିଲା। ରଙ୍ଗୋଲି କାର୍ଯ୍ୟକ୍ରମରେ ପ୍ରାୟ 40ରୁ 50 ଜଣ ଭାଗ ନେଇଥିଲେ। ଆଉ ବଲାଙ୍ଗୀର ବେଜ୍ ଉପରେ ସମଲେଇ ମାଙ୍କର, ପାଟଣେଶ୍ୱରୀ ମାଙ୍କର, ଆମର ହରିଶଙ୍କର ସବୁର ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଥିଲେ। ତାପରେ ଆମର ପିନ୍ଧନ ଉଡ଼ନ ଉପରେ ଗୋଟେ ହେଇଥିଲା। ଆମର ବଲାଙ୍ଗୀର ବାଲେ କେନ୍ତା ପିନ୍ଧବାର ଉଡ଼ବାର କଥା, ସେ ଉପରେ ସମସ୍ତେ ପିନ୍ଧିକିରି, ଛୁଆମାନେ ପିନ୍ଧିକିରି ଟାଉନ୍ ହଲ୍ଟାନେ ସେଟା ବି ପ୍ରଦର୍ଶିତ କରିଥିଲେ। ତାର ସାଙ୍ଗରେ ଗ୍ରୁପ୍ ସମ୍ବଲପୁରୀ ଡ୍ୟାନ୍ସ ବି ହେଇଥିଲା, ସେନ ବି ବହୁତ ଜଣ ଯୋଗ ଦେଇଥିଲେ। ଆମର ସେ ଇ ପ୍ରତିଯୋଗିତାଟା ଅଛେ, ଏବେ ପ୍ରଥମରେ ମେହେନ୍ଦି ଲଗା ପ୍ରତିଯୋଗୀ ଚାଲିଛେ, ଏଥିରେ ବି ବହୁତ ଜଣ ଭାଗ ନେଇଛନ୍। ତାରପରେ ଆମର ଶଙ୍ଖ ଫୁକବାଟା ଅଛେ। ଶଙ୍ଖ ଫୁକାଟା ବି ଆମର ଗୋଟେ ଲୁକାୟିତ ହେଇଯାଉଛେ, ଯେନ୍ଟାକି ସକାଳୁ ଯଦି ଆମେ ଶଙ୍ଖ ଧ୍ୱନି ଶୁଣମା କିମ୍ବା ଶଙ୍ଖ ଫୁକମା ବୋଲେ ଆମର ଦିନଟା ଯାକର ମଙ୍ଗଳରେ ଯାଏସି। ଭଗବାନଙ୍କର କିଛି ଗୋଟେ ଆଧାରିତ, ମାନେ ଭଗବାନଙ୍କର ନାମରେ ଆମେ ଆଗକେ ଚାଲି ପାରସୁଁ ବୋଲିକିରି ଅଛେ।
କାଲି ଆମେ ଏଇଟା ଆନାଉନ୍ସ କଲୁ ଆଉ ବହୁତ ପ୍ରତିଯୋଗୀ, ମାନେ ବଲାଙ୍ଗୀରରେ ମୁଇଁ ଏତେ ଜଣ ଅଛନ୍ ବୋଲି ଭାବିନଥିଲି। ବହୁତ ପ୍ରତିଯୋଗୀ ଭାଗ ନେଇଛନ୍। ମେନ୍ କରି ମେହେନ୍ଦୀରେ ଝିଅମାନଙ୍କର ବହୁତ ଉତ୍ସାହ ଅଛି।
ଆଉ ସମସ୍ତେ ଆମକୁ ରାତି ସାରା କଣ୍ଟାକ୍ଟ କରିଛନ୍। ଆଉ ମେହେନ୍ଦି ସାଙ୍ଗେ ସାଙ୍ଗେ ଶଙ୍ଖ ଫୁଙ୍କାରେ ବି ବହୁତ ଝିଅ ପାର୍ଟିସିପେଟ୍ କରିଛନ୍। ଶଙ୍ଖ ଫୁଙ୍କାଟା ତ ମାନେ ଆମର ପବିତ୍ର କାମରେ ସବୁବେଳେ ୟୁଜ୍ ହେସି, ଭଗବାନଙ୍କର ପୂଜାରେ ୟୁଜ୍ ହେସି। ଶଙ୍ଖ ନାଇଁ ଫୁଙ୍କିଲେ ତ କୌଣସି କାମର ଶୁଭାରମ୍ଭ ନାଇଁ ହୁଏ। ତ ସେତାର୍ ଲାଗି ଆମେ ତାକେ ପ୍ରାୟୋରିଟି ଦେଲୁ। ଆଉ ଆମ ମତରେ ମାନେ ଝିଅମାନେ ଖାଲି ମେହେନ୍ଦି କରିଦେଲେ ବି ନାଇଁ, ଶଙ୍ଖ ଫୁଙ୍କି ଜାଣିବା କଥା, ହୁଳହୁଳି ଦେଇ ଜାଣିବା କଥା, ପିଠାପଣା କରି ଜାଣିବା କଥା।
ଲୁକି ଯାଉଥିବାର କଳା ସଂସ୍କୃତି ହେଉ କି ପିଠା ମଡ଼ା ହଉ, ଇ ସବୁକେ ନେଇକରି ହେଇଯାଇଥିଲା ପ୍ରତିଯୋଗିତା। ଆର୍ ଇନ ବହୁତଟେ ପ୍ରତିଯୋଗୀ ଭାଗ ନେଇଥିଲେ। ଶଙ୍ଖ ଫୁକବାର୍ ସାଙ୍ଗେ ସାଙ୍ଗେ ହୁଳହୁଳି ପ୍ରତିଯୋଗିତା ଆର୍ ତାର୍ ସାଙ୍ଗେ ପିଠା ମଡ଼ାର ବି ଆସର ଜମିଥିଲା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।